ହାତୀବାରି ନଦୀ ପାର ହେଉଥିବା ବେଳେ ନିଖୋଜ ହୋଇଥିଲେ ଚାଷୀ। ବୈରିମାଳ ଗ୍ରାମ ପାଖ ଘାଟରୁ ଶବ ଜବତ। ବ୍ରାହ୍ମଣୀ ନଦୀର ହାତୀବାରି ଘାଟ ନିକଟ ନଦୀରେ ଜଣେ ଚାଷୀ ନଦୀ ପାର ହେଉଥିବା ସମୟରେ ନିଖୋଜ ହୋଇଥିଲେ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ ନିକଟ ଦେଇ ଯାଇଥିବା ବ୍ରାହ୍ମଣୀର ଶାଖା ନଦୀ ପାଣ୍ଡରା ପାର ହେଉଥିବା ବେଳେ ହାତୀବାରି ଗ୍ରାମର କୈଳାସ ନାୟକ ନିଖୋଜ ହୋଇଥିଲେ। ହାତୀବାରି ଗ୍ରାମର କୈଳାସ ନଦୀ ଆରପଟେ ଥିବା ଚାଷ ଜମିକୁ ଯାଉଥିଲେ। ଖରାଦିନେ ନଦୀରେ ପାଣି କମ୍ ଥିବା କାରଣରୁ ଦୈନିକ ପାଣିରେ ପହଁରି ନଦୀ ପାର ହୋଇ ଚାଷ ଜମିକୁ ଯାତାୟାତ କରନ୍ତି। ରବିବାର ଦିନ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ କୈଳାସ ପାଣି ସୁଅରେ ଭାସି ଯାଇଥିଲେ। ନଦୀ କୂଳରେ ଗାଧୋଉଥିବା ଲୋକେ କୈଳାସକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରି ବିଫଳ ହେବା ପରେ ସୁକିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ କୈଳାସଙ୍କର କୌଣସି ପତ୍ତା ପାଇପାରିନଥିବା ବେଳେ ପରଦିନ ହାତୀବାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୈରିମାଳ ଗ୍ରାମ ପାଖ ଗୋପାଳ ଘାଟ ନିକଟରେ ଏକ ଶବ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ସୁକିନ୍ଦା ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ଶବ ଜବତ କରିବା ପରେ ଏହା କୈଳାସ ନାୟକର ଶବ ବୋଲି ଜାଣିଥିଲେ। ସୁକିନ୍ଦା ପୋଲିସ ଏକ ଅପମୃତ୍ୟୁ କେସ୍ ରୁଜୁ କରି ଏବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।